ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବବ୍ରତ। ଆଜି ଆମେ ଆସିଛୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ନମ୍ବିରା ଗ୍ରାମକୁ। ଏବଂ ନମ୍ବିରା ଗ୍ରାମକୁ ଆସିବାର କାରଣ କି ଆମେ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ, ଦେଖିପାରୁଥିବେ ଏ ଦୃଶ୍ୟରୁ, ଏ ଦୃଶ୍ୟକୁ ଦେଖିପାରୁଥିବେ, ଯାହା ରହିଛି କି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଇଏ ହେଉଛି ବାସଗୃହ। ଇଏ ଗୃହ ଭାବରେ ଦେଖାଯାଉନାହିଁ, ଇଏ ଏକ ରାଜପ୍ରସାଦ ଭଳି ମନେ ହେଉଛି। ଯେପରି ଭାବେ ଘରକୁ ଘେରିକି ରହିଛି ପାଚେରୀ, ପାଚେରୀ ଯେପରି ଭାବେ ମନେ ହେଉଛି କି ମେଘନାଦ ପାଚେରୀ ଭଳି ଏଇ ଘର ଦେଖିକି। ଏବଂ ଏ ଯେଉଁ ଆଉ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ତାଙ୍କର ଯେଉଁ ରହିଛି ଅଫିସ୍ ରହିଛି, ବାମେବାରୀ ସ୍ଥିତ ଯେଉଁ ଅଫିସ୍ ରହିଛି, ଅଫିସ୍ ବି ଆମେ ଦେଖିବାକୁ ଚାହିଁବୁ କି ଏ ଯେଉଁ ଅଫିସ୍ ଏବଂ ଘରକୁ ଦେଖିକି ଯାହା ଲାଗୁଛି କି ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନରେ ସିଏ କହିବାକୁ ଗଲେ ସବୁ ପଞ୍ଚାୟତରେ ତାଙ୍କ ପ୍ରାର୍ଥୀ ସିଏ ଦେଇଛନ୍ତି। କିନ୍ତୁ ବର୍ଷକରେ 365 ଦିନ ଭିତରେ କି 5 ବର୍ଷ ମଧ୍ୟରେ ବି ସେ କୌଣସି ସମୟରେ ଦେଖାଯାଆନ୍ତି ନାହିଁ, ତାଙ୍କ ଦର୍ଶନ ବି ମିଳେ ନାହିଁ ଜନସାଧାରଣଙ୍କୁ। କିନ୍ତୁ ସେ ଏତେ ଦବଦବା ରଖିଛନ୍ତି କିପରି ଭାବେ ଏବଂ କିପରି ଏତେ ଦବଦବା ଆସିଲା ଏବଂ ଏତେ ଟଙ୍କା ଆସୁଛି ତାଙ୍କ ପାଖରୁ କେଉଁଠୁ, ଯେ କି ଭତ୍ତା ବାବା ନାଁରେ ବି ସେ ପରିଚିତ ସନାତନ ମହାକୁଡ଼। ଆମେ ତାଙ୍କ ଘରର ଦୃଶ୍ୟ ଦେଖାଉଛୁ। ଇଏ ଏକ ଘର ନୁହଁ, ଯେପରି ଲାଗୁଛି କି ରାଜପ୍ରସାଦ ଭଳି। ଏତେ ଟଙ୍କା ତାଙ୍କ ପାଖରୁ ଆସିଲା କେଉଁଠୁ ଏବଂ ତାଙ୍କ ଘରେ କ'ଣ ଟଙ୍କାର ମେସିନ୍ ଅଛି? ଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପ୍ରତି ଆୟକର ବିଭାଗ ଆଜି ପର୍ଯ୍ୟନ୍ତ କିପରି ଜାଣିପାରିଲା ନାହିଁ କି ନବୀବିରାରେ ଜଣେ ଯେଉଁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ସେ କିପରି ଭାବେ ଭତ୍ତା ଦେଉଛନ୍ତି? ଏପର୍ଯ୍ୟନ୍ତ ଆୟକର ବିଭାଗ ଯେଉଁ ରହିଛି, ଆୟକର ବିଭାଗ କାହିଁକି ଜାଣିପାରିଲା ନାହିଁ ଏବଂ ଆୟକର ବିଭାଗ କ'ଣ ନିଦ୍ରା ବିଷରୁ ସାଜିଛନ୍ତି? ଇଲେକ୍ସନ୍ କମିଶନ ଯେଉଁ ଅଛି, ଓଡ଼ିଶାର ଇଲେକ୍ସନ୍ କମିଶନ ଡିପାର୍ଟମେଣ୍ଟ, ସେ ବି କ'ଣ ନିଦ୍ରା ବିଷରୁ ସାଜିଛନ୍ତି? ତାଙ୍କୁ ବି ଜଣାପଡ଼ୁନାହିଁ କି ଏଠି ଚାଲିଛି ଭତ୍ତା ରାଜନୀତି? ରାଜ୍ୟ ସରକାର ନିର୍ବାଚନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ନିମନ୍ତେ ବହୁତ ପ୍ରୟାସ କରିଥିବା ବେଳେ କିନ୍ତୁ ଏଠି ଚମ୍ପୁଆ ନିର୍ବାଚନରେ ଓଲଟା ଦେଖିବାକୁ ମିଳିଛି। ସେ ଯାହାକି ରାଜନୀତି କରନ୍ତି ଏବଂ 5 ବର୍ଷରେ କେବେ ବି କାହାକୁ ଦେଖା ଦର୍ଶନ ଦିଅନ୍ତି ନାହିଁ। ସିଧା ନିର୍ବାଚନ ଆସିଲେ ପ୍ରାର୍ଥୀ ସେ ଠିଆ କରନ୍ତି ଏବଂ ଏବେ ବି ପଞ୍ଚାୟତ ନିର୍ବାଚନ ଚାଲିଛି, ସେ ପ୍ରାର୍ଥୀ ବି ଦେଇଛନ୍ତି ସବୁ ଜାଗାରେ। କିନ୍ତୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ସେ ଏଇ ନିର୍ବାଚନ ଯେଉଁ ଅଛି, ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଲୋକଙ୍କ କଥା ବୁଝିବାକୁ କେବେ ବି ତାଙ୍କର ଦେଖା ମିଳେ ନାହିଁ। ଆମ ପାଖରେ କିଛି ନମ୍ବିରାର ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ଆପଣଙ୍କ ନାଁ?
ବେଣୁଧର ବାରିକ।
ଏଇ ଯେଉଁ ସନାତନ ମହାକୁଡ଼ ଯେଉଁ ପୂର୍ବତନ ବିଧାୟକ ଚମ୍ପୁଆର ଅଛନ୍ତି, ତ ଆପଣଙ୍କ ଘର ପାଖରେ ରୁହନ୍ତି?
ଆଜ୍ଞା।
ସେ ଯେତେବେଳେ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କିନ୍ତୁ ଯାହା ଆମେ ଶୁଣିବାକୁ ମିଳିଛି, ଏଟା ସତ କି ମିଛ ଆପଣଙ୍କୁ ପଚାରିବାକୁ ମୁଁ ଚାହିଁବି କି ସେ ଲୋକମାନଙ୍କୁ 5 ବର୍ଷରେ ଥରେ ବି ଦେଖା ଦିଅନ୍ତି ନା ନାହିଁ?
ନାଇଁ ଆଜ୍ଞା, ଇଲେକ୍ସନ୍ ଆସିନେ ଆସେ, ବୁଢ଼ା ଆସେ ଆଜ୍ଞା।
ଅଲଗା ସମୟରେ ଆସେନି?
ନାଇଁ ଆଜ୍ଞା।
ତ ଯେମିତି ଧରନ୍ତୁ କାହାର ଗୋଟେ ଅସୁବିଧା ହେଇଯାଉଛି କି ଏଠି ରାସ୍ତା ଠିକ୍ ନାହିଁ, ଯାହା ଦେଖିବାକୁ ମିଳୁଛି କି ସିଧାସଳଖ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ କି ନମ୍ବିରାର ଦୃଶ୍ୟ, ତ ରାସ୍ତା ଠିକ୍ ନାହିଁ, ରାସ୍ତା ଖରାପ ଅବସ୍ଥାରେ ଅଛି ଏବଂ ଏ କଥା ସେ ବୁଝନ୍ତି ନା ନାହିଁ?
ନାଇଁ, କିଛି ବୁଝନ୍ତୁ ନାହିଁ ଆଜ୍ଞା।
କିଛି ବୁଝନ୍ତି?
କିଛି ବୁଝନ୍ତୁ ନାହିଁ ଆଜ୍ଞା।
ଧରନ୍ତୁ ତାଙ୍କ ଘର ପାଖରେ ବି ଯଦି ସେ ଭତ୍ତା ବାବା ନାଁରେ ପରିଚିତ ସନାତନ ମହାକୁଡ଼ ଭତ୍ତା ରାଜନୀତି କରି ଆସୁଛନ୍ତି, କହିବାକୁ ଗଲେ ବିଗତ 5ରୁ 7 ବର୍ଷ ହେବ ଭତ୍ତା ରାଜନୀତି କରିକି ଆସୁଛନ୍ତି ଏ ଚମ୍ପା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ତାଙ୍କ ଘର ପାଖର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବୁ କି ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି ଆଖପାଖ ଅଞ୍ଚଳରେ, ଆପଣଙ୍କ ଘର ପାଖରେ ଯଦି କେଉଁ ରୋଗାଗ୍ରସ୍ତ ହୁଅନ୍ତି, ତାଙ୍କ ପାଇଁ ସେ କିଛି ହେଲ୍ପ କରନ୍ତି ନା ନାହିଁ?
କିଛି ନାହିଁ ଆଜ୍ଞା।
କିଛି କରନ୍ତି?
କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ନିଜର ପଇସାରେ ଟୋଟାଲ ଇଏ ମେଡ଼ିକାଲ ଇଏ କରୁ ଆଜ୍ଞା।
ଯାହା ଦେଖୁଥିଲେ କି ଆପଣମାନେ, ଆମେ ସିଧାସଳଖ ଆସିଥିଲୁ ନମିବିରାକୁ ଏବଂ କିଛି ବାସିନ୍ଦା ଯେଉଁ ଗ୍ରାମ ବାସିନ୍ଦା ଅଛନ୍ତି, ଗ୍ରାମ ବାସିନ୍ଦାକୁ ଆମେ ପଚାରିଲୁ ମଧ୍ୟ କି ସେ କାହାକୁ କୌଣସି ସାହାଯ୍ୟ କରିନଥାନ୍ତି। ସିଧାସଳଖ ନିର୍ବାଚନ ଆସିଲେ ନିର୍ବାଚନକୁ ଓହ୍ଲାନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଠିଆ କରିଥାନ୍ତି। ଯାହା ପ୍ରକାର ଯାହା ଲାଗୁଛି କି ଇଲେକ୍ସନ୍ କମିଶନ ବି ନିଦ୍ରାବିଶୁ ସାଜିଛନ୍ତି, ଯେହେତୁ ଚମ୍ପୁଆ ନିର୍ବାଚନରେ ଭତ୍ତା ରାଜନୀତି ଚାଲିଛି। ଯିଏ ଭତ୍ତା ରାଜନୀତି କରୁଛନ୍ତି ସନାତନ ମହାକୁଡ଼ ଏବଂ ଆୟକର ବିଭାଗ ବି ମଧ୍ୟ ନିଦ୍ରା ବିଷରୁ ସାଜିଛନ୍ତି। ଯାହା ଦେଖିବାକୁ ମିଳୁଛି କି କ'ଣ ପାଇଁ ସେ ଏତେ ଟଙ୍କା ଆଣିଲେ କେଉଁଠୁ? ଏ ଯେଉଁ ଘର ବନେଇଛନ୍ତି, ଏକ ଏକର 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 ଜମିରେ ଘର ଯେଉଁ ବିଲ୍ଡିଂ ବନା ହେଇଛି ତାଙ୍କର ଏବଂ ଅଫିସ୍ ବନା ହେଇଛି, ଏତେ ଟଙ୍କା ଆଣିଲେ କେଉଁଠୁ? ଏତେ ଭତ୍ତା ଯେଉଁ ବାଣ୍ଟୁଛନ୍ତି।
ଏତେ ଟଙ୍କା ଆଣୁଛନ୍ତି କେଉଁଠୁ? ସିଧାସଳଖ ଆଉ କିଛି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ?
ଆଜ୍ଞା, ମାଇନ୍ସରୁ ଦେଖୁନ ଆଜ୍ଞା, ଗରିବ ଲୋକ ମାନଙ୍କର କହୁଛି କି ମୁଁ ସେଇଠି ଚାକିରି କରେଇ ଦେଉଛେଁ, ଇଏ କରେଇ ଦେଉଛେଁ, ଆମକେ 2000 ଟଙ୍କା ଲେଖା ଦିଏ, ଆଉ ଆର ପଇସା ସେ ନେଇଯାଏ ଆଜ୍ଞା।
ସେ ନେଇଯାଏ?
ଆଜ୍ଞା।
ତ ଆଉ ଗୋଟେ ଜିନିଷ କହିବି କି ଯଦି ତା କ୍ୟାଣ୍ଡିଡେଟ୍ ବି ଠିଆ ହେଇଛନ୍ତି, ଠିଆ କରିଛି ସିଏ, ତ ଆପଣ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ସିଏ କହୁଛି କି ଯେ ମୁଁ ହେଉଛି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର କର୍ମୀ। ତ ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ନେତା ଦୃଷ୍ଟିରେ ଦେଖୁଛନ୍ତି ନା କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଆମେ ଭତ୍ତା ବାବା ବୋଲି ଦେଖୁଁ ଆଜ୍ଞା, ନେତା ବୋଲି।
ସେ ତ ଏବେ ଭତ୍ତା ଦେଉନାହିଁ।
ଦଉଛି ଆଜ୍ଞା।
ଏବେ ବି ଦଉଛି?
ଏବେ ବି ଦଉଛି ଆଜ୍ଞା।
ସେ ପଇସା ଆଣୁଛି କେଉଁଠୁ?
କେଉଁଠୁ ଏ ମାଇନ୍ସ ଫାଇନ୍ସ ଡରେଇ ଧମକେଇକି ଆଜ୍ଞା, ଆମର ନାଁ ନେଇକିରି ଆଜ୍ଞା କହୁଛି ଏତିକି ପିଲା ଆମର ରଖ ଏ କମ୍ପାନୀରେ। ଆଉ ସେଠୁ ଆଜ୍ଞା ଯାହା ବି ତ ଆଜ୍ଞା 15,000 ଲେଖା କମ୍ପାନୀ ଦେଉଥିବ ଆଜ୍ଞା, ବୁଝିଲେ ନା? 15,000 କି ଦେଉଥିବ ମାନେ ଆମକୁ ଦେଉଛି 2000 ଆଜ୍ଞା।
ଦେଖୁଥିଲେ କି ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ସିଧାସଳଖ ଆଉ ଜଣେ ଅଛନ୍ତି, କ୍ୟାମେରାମ୍ୟାନକୁ କହିବି ଟିକେ ଆଗକୁ ଆସିବାକୁ। ଆଉ ଜଣେ ଅଛନ୍ତି କିଛି, ତାଙ୍କୁ ବି ସାଙ୍ଗରେ ଆମେ କଥା ହେବା, ଆଲୋଚନା କରିବା। ଆପଣ ଏ ଯେଉଁ ସନାତନ ମହାକୁଡ଼ ଅଛନ୍ତି, ପୂର୍ବତନ ବିଧାୟକ ଚମ୍ପୁଆର, ତାଙ୍କୁ ଜାଣିଛନ୍ତି?
ମୁଁ ଜାଣିଛି।
ତାଙ୍କ ଘରଠୁ ଆପଣଙ୍କ ଘର କେତେ ଦୂର?
ମୋ ପାଖ।
ତ ସେ ଯେଉଁ ରାଜନୀତି କରନ୍ତି, ଭତ୍ତା ରାଜନୀତି, ତ ସତ ଆକ୍ଚୁଆଲି କହିବାକୁ ଗଲେ ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତି ନା ନାହିଁ? ଯଦି ଆପଣ ପାଖରେ ରହୁଛନ୍ତି, ଆପଣ କ'ଣ କରନ୍ତି?
ମୁଁ ଗାଡ଼ି ମ୍ୟାନେଜର କରେ।
ଗାଡ଼ି ମ୍ୟାନେଜର କରନ୍ତି ଏ ଭାଇ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ସେ ଯେଉଁ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ଯଦି ପଡ଼ିଥାନ୍ତି, ଗରିବ ଅସହାୟ ଲୋକ ବହୁତ ଅଛନ୍ତି ଏଠି, ରାସ୍ତାର ସୁବିଧା ନାହିଁ, ପାଣିର ଭଲ କି ସୁବିଧା ନାହିଁ, କିନ୍ତୁ ଭତ୍ତା ରାଜନୀତି କିନ୍ତୁ ଚାଲିଛି, ସିଧାସଳଖ ଭତ୍ତା ରାଜନୀତି ଚାଲିଛି। ଲୋକମାନଙ୍କୁ ସେ ଚାକିରି, ଯେଉଁ ଯୁବକ ଅଛନ୍ତି, ଯୁବକମାନଙ୍କୁ ଚାକିରି କିଛି ସେ କରନ୍ତି ନା ନାହିଁ ଚାକିରି ଦେବା ପାଇଁ?
ସେ ବିଷୟରେ ତ ସାର୍ ମୋର କିଛି ଅଭିଜ୍ଞତା ନାହିଁ।
ନା, ଆପଣଙ୍କୁ କେବେ ସେ ସାହାଯ୍ୟ କରିଛନ୍ତି?
ନା, ମୋତେ ତ ସେମିତି କିଛି ସାହାଯ୍ୟ କରିନାହାନ୍ତି।
ସାହାଯ୍ୟ କରିନାହାନ୍ତି?
ନା।
ତ ସେ କେଉଁ ପ୍ରକାର ଲୋକ, ଭଲ ଲୋକ ନା ମାନେ ରାଗି ଲୋକ?
ସେ ତ ରାଗି ଲୋକ ଅଛନ୍ତି।
ରାଗି ଲୋକ।
ଆଜ୍ଞା।
ଆଉ ସ୍ଥାନୀୟ ବାସିନ୍ଦା କିଛି ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି, ଯିଏକି ସନାତନ ମହାକୁଡ଼ଙ୍କ ଯେଉଁ ଘର ପାଖରେ ରୁହନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁ?
ବିଶ୍ୱନାଥ ସେଠୀ।
କ'ଣ କହିଲେ?
ବିଶ୍ୱନାଥ ସେଠୀ।
ଆପଣ ସନାତନ ମହାକୁଡ଼କୁ କେବେଠୁ ଜାଣିଛନ୍ତି?
ମୁଁ ଆଜ୍ଞା ହେଲା ମାନେ ସରପଞ୍ଚ ଭାବରେ ଜାଣିଛି। ସରପଞ୍ଚ ହେଲା ବଡ଼ ହେଇଛି ତା ଘରେ ଆଜ୍ଞା। ଏପର୍ଯ୍ୟନ୍ତ କୁକୁର ଭଳି ଭାବୁନି। ଚେଟେ ପୋକ ଚାକିରି ଯେପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି ଆମକୁ। ବୁଢ଼ା ହେଲେ ତା ସହିତ ବୁଢ଼ା ହେଲେ ଆଜ୍ଞା, ଆଉ ତାହେଲେ କରିବି କ'ଣ ତାକୁ?
ସେ ଆପଣ ତାଙ୍କୁ କେଉଁ ଦୃଷ୍ଟିରୁ ଦେଖନ୍ତି?
ତାକୁ ଆମେ ଶତ୍ରୁ ଦୃଷ୍ଟିରୁ ଦେଖୁ।
ଶତ୍ରୁ?
ହଁ, ବିରୋଧୀ ଦୃଷ୍ଟିରୁ ଦେଖୁଛେ।
ଆପଣଙ୍କୁ କେବେ ସାହାଯ୍ୟ କରିଛନ୍ତି ସେ?
କିଛି ଏବେ ସାହାଯ୍ୟ କରିନି। ମୋର ଝିଅ ପୁଅ ବାହାଘର ବି 5 ପଇସା ସାହାଯ୍ୟ କରିନି କି ମୋ ବାପା ମା ମାନେ ସାହାଯ୍ୟ କରିନାହାନ୍ତି, ତାହେଲେ ମୋର କ'ଣ ସାହାଯ୍ୟ କଲେ? କିଛି ମୋର ସାହାଯ୍ୟ କରିନାହାନ୍ତି। ମୋ ଜମି ନେଇକି ଘର କରିଛି ଆଜ୍ଞା ସେ। ଏକ ଏକର ଜମି ଯେ କରୁଛି, ମୋ ବାପା ମୋର ଘର ଅଛି।
ଏତେ ଟଙ୍କା ସେ ଆଣିଲେ କେଉଁଠୁ?
ଏ ଟଙ୍କା ଚୋର କରି ଆଣିଥିବେ କି କ'ଣ କରୁଛି? ମାନିସ ସବୁ ଆଣୁଛି, କରୁଛି କ'ଣ କରି? ଏଟା ଭାତା ବଳିକି ଦେବି ଲୋକ କୁହନ୍ତି, ସେ ଲୋକ ଭାତା ଦେବି ଯେଉଁ ମାଣିଷ ଗୋଡା ହେଲା, ଆମର ହେଲା କି ସବୁ ରୁଣ୍ଟା ଏସଲା ପାଣ୍ଡିଆ, ଏଗୁଡ଼ା ସବୁ ଟଙ୍କା ମାରୁଛି ଆମ ଶିକାରୁ ଖଣି ମାରିକି ସେ ଟଙ୍କା ଚୋରି କରି ମୋ କଣ କହୁଛି କିଛି ନାହାନ୍ତି।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଯାହାକି ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି, ସନାତନ ମହାକୁଡ଼ଙ୍କ ଘର ପାଖରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସିଏ ଯାହା କହୁଛନ୍ତି କି ସେ ସନାତନ ମହାକୁଡ଼ ସେ ଆଉ ନେତା ନୁହନ୍ତି, ସିଏ ହେଉଛନ୍ତି ଖଣି ମାଫିଆ ବୋଲି। ସିଧାସଳଖ ଆମେ ପଚାରିଥିଲୁ କି ଏତେ ଟଙ୍କା ସେ ଆଣିଲେ କେଉଁଠୁ? ଭତ୍ତା ବାବା ନାଁରେ ଯେ ପରିଚିତ ସନାତନ ମହାକୁଡ଼ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି ଏବଂ ତାଙ୍କ ଘର ଯେଉଁ ଇନ୍ଦ୍ରପ୍ରସାଦ ଭଳି ବନା ହେଇଛି, ବନେଇଛନ୍ତି, ସିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏକ ଏକର ଜମିରେ ସେ ଘର ଏବଂ ଅଫିସ୍ ବି ମଧ୍ୟ କରିଛନ୍ତି। ଯାହା ଶୁଣିବାକୁ ମିଳିଥିଲା କି ହେଲିକପ୍ଟର ବି ମଧ୍ୟ ସେ ଡାଇରେକ୍ଟ ଘରକୁ ବି ଆସିଥାନ୍ତି, ଯାହା ଶୁଣି ପାଖ ବାସିନ୍ଦା ବି କିଛି କହିଛନ୍ତି, ଯାହା ନମ୍ବିରାର ବାସିନ୍ଦା ବି ମଧ୍ୟ କହିଥିଲେ ଯେ ସନା ମହାକୁଡ଼ଙ୍କ ଘର ପାଖରେ ରୁହନ୍ତି, ଯାହା ଦେଖିବାକୁ ମିଳିଥିଲା। ଆଉ କିଛି ବାସିନ୍ଦା ଅଛନ୍ତି, ସିଧାସଳଖ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ନା?
ନନ୍ଦ ମୁଣ୍ଡା।
ଆପଣ ସନାତନ ମହାକୁଡ଼କୁ ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ସେ କେମିତି ଲୋକ?
ଏଇଟା ବହୁତ ଖରାପ ଲୋକଟା ଭଳିଆ ଜାଣୁ ସାର୍।
ବହୁତ ଖରାପ ଲୋକ। ତ ଆମେ ଯାହା ଶୁଣିବାକୁ ମିଳୁଛି କି କେଉଁଝର ଜିଲ୍ଲା ଆଉ ଓଡ଼ିଶାରେ ବି କହିବାକୁ ଗଲେ ସିଏ ବହୁତ ପ୍ରଭାବଶାଳୀ ନେତା ଏବଂ ସେ ଯାହା ଅନୁମାନ ଲାଗୁଛି କି ବିଜୁ ଜନତା ଦଳ ତାକୁ ପୁରା ଢାଲ କରିକି ରଖିଛି ଏବଂ ଏତେ ପ୍ରଭାବଶାଳୀ ନେତା, ଆପଣ ତାଙ୍କ ବିରୁଦ୍ଧରେ ଏତେ ଖରାପ ସମାଲୋଚନା କରୁଛନ୍ତି, ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି?
ଏଇଟା ଯେଉଁ ବର୍ଷ ମାନେ ସରପଞ୍ଚ ହେଇଗଲା, ସେ ବର୍ଷରୁ ମାନେ ଆମକୁ କିଛି ଦେଉନି, କିଛି ବି ଚାହୁଁନି।
ନା, ଆପଣ ତାଙ୍କୁ କେବେଠୁ ଚିହ୍ନିଛନ୍ତି?
ଏକଦମ ଗାଁର ଲୋକ, ଆଉ ଏଇଟା କେତେ ଦୂରିଆ ଲୋକ ଆମ।
ତ ସିଏ ଆପଣଙ୍କୁ କିଛି ସାହାଯ୍ୟ କରନ୍ତି ନା ନାହିଁ?
କାହିଁ, କେଉଁଟା ସାହାଯ୍ୟ କଲା? ଆପଣ ଦେଖନ୍ତୁ, କେଉଁଟା ସାହାଯ୍ୟ କଲା?
କିଛି କରେନି ସାହାଯ୍ୟ?
କିଛି ବି କରେନି।
ତ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ତାକୁ ନେତା ଭାବରେ ଦେଖନ୍ତି ନା ଅଲଗା କିଛି ଭାବରେ ଦେଖନ୍ତି?
ଆଉ କାହା କହିବି, ଆଉ ଦଲାଲ ପାର୍ଟି ଲୋକ ଏମିତି ହିସାବ ଆଉ ସେଇଭଳିଆ, ଆଉ କି କରିବି ଆଉ।
ତ ଦେଖନ୍ତୁ, ଯାହା ଦେଖୁଥିଲେ କି ବହୁତ ବାସିନ୍ଦା ଥିଲେ, ସନାତନ ମହାକୁଡ଼ଙ୍କ ଘର ପାଖରେ ରୁହନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଥିଲା, ଯାହା ଦେଖିବାକୁ ମିଳିଥିଲା କି ସନାତନ ମହାକୁଡ଼କୁ କିଏ କହୁଛି ଦଲାଲ, କିଏ କହୁଛି ଚୋର, କିଏ କହୁଛି ଖଣି ମାଫିଆ। ସିଧାସଳଖ ସେ ଆମକୁ ଶୁଣିବାକୁ ମଧ୍ୟ ମିଳିଥିଲା। ଆମେ ପ୍ରତିକ୍ରିୟା ବି ନେଇଥିଲୁ ତାଙ୍କର ଘର ପାଖର ଲୋକଙ୍କ ଠାରୁ ଏବଂ ଯାହା ଅନୁମାନ ଲାଗୁଛି କି ଆୟକର ବିଭାଗ ଏବଂ ଇଲେକ୍ସନ୍ କମିଶନ ତାଙ୍କର ନିଦ କେବେ ଭାଙ୍ଗିବ, ଏ ସନାତନ ମହାକୁଡ଼ଙ୍କ ଘରେ କେବେ ଚଢ଼ଉ ହେବ, ଏତେ ଟଙ୍କା ସେ ଆଣୁଛନ୍ତି କେଉଁଠୁ? ଏ ଯେଉଁ ଘର ବନେଇଛନ୍ତି ଇନ୍ଦ୍ର ଭବନ ଭଳି ଘର ଏବଂ ଯେଉଁ ମେଘନାଦ ପାଚେରୀ ଘେରିକି ରହିଛି ଘରକୁ, ଯେଉଁ ବନେଇକି ତିଆରି କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଭତ୍ତା ବାଣ୍ଟୁଥିଲେ ଏବଂ ଏବେ ବି ମଧ୍ୟ ଲୁଚି ଛପା ଭତ୍ତା ସେ ବାଣ୍ଟୁଛନ୍ତି, ଭତ୍ତା ରାଜନୀତି କରୁଛନ୍ତି। ଏଟା କ'ଣ ବିଜୁ ଜନତା ଦଳ ଜାଣିପାରୁନାହିଁ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଜୁ ଜନତା ଦଳ ତାଙ୍କୁ କାହିଁକି ଢାଲ ଭଳି ଢାଲ କରିକି ରଖିଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଏ ଯଦି କେନ୍ଦୁଝର ଜିଲ୍ଲାରେ ଯଦି ରାଜନୀତି କରୁଛନ୍ତି, ତାହେଲେ ସତ ରାଜନୀତି କରନ୍ତୁ, ନିରପେକ୍ଷ ରାଜନୀତି କରନ୍ତୁ, ଭତ୍ତା ରାଜନୀତି କରନ୍ତୁ ନାହିଁ। ଯଦି ଭତ୍ତା ରାଜନୀତି କରୁଛନ୍ତି, ତାହେଲେ ଏହା କେବେ ବି ହେବାକୁ ଦେବେ ନାହିଁ, ସ୍ଥାନୀୟ ବାସିନ୍ଦା ବି କହିଛନ୍ତି। ଆଉ କିଛି ଆମେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଏ ଯେଉଁ ସନାତନ ମହାକୁଡ଼ ଅଛନ୍ତି, ସିଏ ଇଲେକ୍ସନରେ ଦେଖାଯାଆନ୍ତି ନା ସବୁବେଳେ ଆସନ୍ତି ଘରକୁ?
ନାଇଁ ତ, ମୁଁ ଦିନେ ବି ଦେଖିନି।
କେତେ ଦିନ ହେଲା ଦେଖିନାହାନ୍ତି ତାଙ୍କୁ?
ଆରେ, ଯେଉଁଦିନ ଇଲେକ୍ସନ୍ ହେଇଆ ସେଦିନ ଆସିବ ତ ଆସିବ, ନହେଲେ ନାହିଁ। ସେ ତ ବାହାରେ ନି ରହୁଛି।
ଯାହା ଶୁଣିବାକୁ ମିଳିଲା, ଯାହା ଦେଖିବାକୁ ମିଳୁଛି କି ସେ ଟୋଟାଲ ଆସନ୍ତି ନାହିଁ ଏବଂ ତାଙ୍କ ଦେଖା ବି ମିଳେ ନାହିଁ। ସିଧା ଇଲେକ୍ସନ୍ ନିର୍ବାଚନ ଆସିଲେ ତାଙ୍କର ଦେଖା ମିଳିଥାଏ। ଆପଣ ଏ ଯେଉଁ ସନାତନ ମହାକୁଡ଼ଙ୍କୁ ଆପଣ ନିହାତି ଆପଣ ତାଙ୍କ ଘର ପାଖରେ ରହୁଛନ୍ତି, ପିଲାଦିନରୁ ତାଙ୍କୁ ଜାଣିଥିବେ ନିଶ୍ଚିତ ଭାବରେ। ଆପଣ ତାଙ୍କୁ ନେତା ଭାବରେ ଦେଖନ୍ତି ନା କ'ଣ ଭାବରେ ଦେଖନ୍ତି?
ଦଲାଲ, ଦଲାଲ।
ଦଲାଲ ଭାବରେ ଦେଖନ୍ତି?
ଦଲାଲ।
ସେ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତି ନା ନାହିଁ?
ସାହାଯ୍ୟ କରନ୍ତି ନାହିଁ, ସେ ଦଲାଲ କରନ୍ତି।
ଦେଖୁଥିଲେ କି ତାଙ୍କରି ବାସିନ୍ଦା ଯେଉଁ ଗ୍ରାମ ଯେଉଁ ରହିଛି ନମ୍ବିରା, ସନାତନ ମହାକୁଡ଼ଙ୍କ ଘର ପାଖରେ ହିଁ ଲୋକ ଯେଉଁ ଅଛନ୍ତି, ତାଙ୍କ ବାସିନ୍ଦା କହିବାକୁ ଗଲେ ଏବଂ ତାଙ୍କ ସମ୍ପର୍କୀୟ ବି କହିବାକୁ ଗଲେ, ସିଏ ତାଙ୍କୁ ଦଲାଲ ବୋଲି କହୁଛନ୍ତି ସନାତନ ମହାକୁଡ଼କୁ। ଆଜି ସନାତନ ମହାକୁଡ଼ ବାହାଇ ବାହାଇ ନେଉଛନ୍ତି କେଉଁଝର ଜିଲ୍ଲାରେ ଏବଂ ତାଙ୍କୁ ବିଜୁ ଜନତା ଦଳ କିପରି ଭାବେ କର୍ମୀ ଭାବେ ତାଙ୍କୁ ରଖିଛି ଏବଂ ବିଜୁ ଜନତା ଦଳ ଯଦି ଆଜି ଏତେ ଭଲ ପ୍ରଦର୍ଶନ କରୁଛି, ତ ଅନ୍ୟ ବି ନେତା ଅଛନ୍ତି, ତାଙ୍କୁ କାହିଁକି ଏତେ ଧରିକି ରଖିଛି ଏବଂ ଇଲେକ୍ସନ୍ କମିଶନ ଡିପାର୍ଟମେଣ୍ଟ ହେଲା କି ଆୟକର ବିଭାଗ, ତାଙ୍କ ଏବେ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଦୃଷ୍ଟି ପଡ଼ିପାରିଲା ନାହିଁ ସନାତନ ମହାକୁଡ଼ଙ୍କ ଉପରେ? ସେ ଭତ୍ତା ରାଜନୀତି କେତେ ଦିନ କରିବେ ଆଉ କେତେ ଦିନ ଏହା ଦେଖିବାକୁ ମିଳିବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେବେ ଆୟକର ବିଭାଗର ନିଦ ଭାଙ୍ଗୁଛି ଏବଂ ଇଲେକ୍ସନ୍ କମିଶନଙ୍କର କେବେ ନିଦ ଭାଙ୍ଗୁଛି, ତା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।